ହାଇ ଜାନମାନ, कैसे हो आप लोग? ଜୟ ଜଗନ୍ନାଥ। ମୋ ଓଡ଼ିଶାବାସୀ, ମୋ ଭିଡ଼ିଓ ଦେଖ ଫୁଲ୍ ବସି। ତ ଗାଇସ୍, କାଲି ତ ହେଉଛି ମାର୍ଗଶିର ମାସ ଗୁରୁବାର, ପୁରା ଲାଷ୍ଟ ହେଇଯାଉଛୁ। କାହିଁକିନା ଫାଷ୍ଟ ବେଳକୁ ପୁରା ମୁଁ ପୂଜା କରିଥିଲି, କାହିଁକିନା ବୋଉ ଦେହ ପୁରା ବହୁତ ଖରାପ ଥିଲା। ମୁଁ ପୂଜା କରିଥିଲି, ବୋଉ ମୋତେ ବହୁତ ଅପମାନ କରିଥିଲେ, ଇନସଲ୍ଟ କରିଥିଲେ, ପାଦ ଏମିତି କାଟିଛୁ, ଫୁଲ ଏମିତି କାଟିଛୁ। ତ ଆଜି ବୋଉ କାଟିବେ ପୁରା। ଅଲରେଡ଼ି ସବୁ ବୁଲାବୁଲି ସରିଗଲାଣି, ତ ବୋଉ କାଟିବେ ସନ୍ଧ୍ୟାବେଳକୁ, ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ଆମର ସବୁ ଗେଣ୍ଡୁ ଫୁଲ ଗୁଡ଼ା କେମିତି ସବୁ ରହିଛି ଦେଖ, ପୁରା କେତେ ସୁନ୍ଦର ଦେଖାଯାଉଛି। କାହିଁକିନା ଗେଣ୍ଡୁ ଫୁଲ ଆଉ ରହିବନି, ଆଜି ପୁରା ସବୁ ନଣ୍ଡା କରିଦେବି, କାହିଁକିନା ବହୁତ ଲୋକ ଅଲରେଡ଼ି ନେଇ ସାରିଲେଣି ମାଗି, ଆଉ ବହୁତ ଲୋକ ମାଗିଛନ୍ତି। ତ ଚାଲ, ତ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦିଅ। ଚାଲ, ଭିଡ଼ିଓ ଆରମ୍ଭ କରିବା। ତ ଗାଇସ୍, ପୁରା 2 ଘଣ୍ଟା ଲାଗିଲା ପୁରା ଫୁଲ ତୋଳିବାକୁ ହେଲେ। ଏଉଠୁ ଆଉ ପଛରୁ ଆଉ ସବୁ ସେକଡ଼ ଏକଡ଼ ବହୁତ ଫୁଲ ସବୁ ରହିଛି। କାହିଁକିନା ଏଉଠୁ ଏତିକିର ଫୁଲ ତ ମୁଁ ତୋଳିତେ ବୋଧେ 2 ଘଣ୍ଟା ନେଇଗଲା, ତଥାପି ବହୁତ ଫୁଲ ହେଇଯାଇଛି। ତ ଚାଲ, ଏତିକି ନେଇକି ଯିବି ଗାଁକୁ ଯିବି, ଗାଁରୁ ଆସିଲେ ଫେରେ ଯିଏ ଲୋକ ନ ନେଇଥିବ ଫେର ଆସିକି ଏଇଠୁ ନେଇକି ଯିବ। ତ ଚାଲ, ଆପଣମାନେ ଟିକେ ଦେଖିଛୁ ଫୁଲ ମୁଁ କେତେ ତୋଳିନି। ତ ଗାଇସ୍, ଇଏ ହେଉଛି ମୁଁ ଫୁଲ ଏତିକି ତୋଳିଛି, ତ ଆହୁରି ତ ଫୁଲ ବହୁତ ଅଛି। ତ ଯିବା ଏବେ ଆମେ ଗାଁକୁ ଯିବା, ଫେର ଆସିନେ ସନ୍ଧ୍ୟା ବେଳକୁ ଦେଖାଯିବ। ତ ଗାଇସ୍, ଫାଇନାଲି ପୁରା ରାତି ହେଇଛି। ତ ଆମର ଯେତେ ରାତି ହେଉଛି ସେତେ ଥଣ୍ଡା ବଢୁଛି। ତ ଚାଲ, ବୋଉ ଆମର ପୁରା ଲକ୍ଷ୍ମୀ ପାଦ କାଟିବା ପାଇଁ ପୁରା ଅଲରେଡ଼ି ଆସାରିଲାଣି ବହୁତ, ତଥାପି ଟିକେ କାଟି ସାରିଲାଣି। ତ ଇଏ ହେଉଛି ଆମ ଲକ୍ଷ୍ମୀ ପାଦ, ଏଉଠୁ ଏତିକି ଯାହା କାଟିଛି, ଆଉ ସବୁ ଇଆଡ଼େ ସବୁ ଫାଙ୍କା ଅଛି। ତ ଆମର ଏବେ ଗେଣ୍ଡୁ ଫୁଲ ଗୁଡ଼ା ସବୁ ପୁରା ଚାହିଁକି ରହିଛନ୍ତି, କାହିଁକିନା ଗୁଡ଼ା ବହୁତ ଛୋଟିଆ ଛୋଟିଆ ଗେଣ୍ଡୁ ଫୁଲ। ଆଉ ଯେତିକି ସବୁ ବଡ଼ ଗେଣ୍ଡୁ ଫୁଲ ଥିଲା ସବୁଗୁଡ଼ା ସବୁ ତୋଳିକି ମୁଁ ଘରକୁ ନେଇଯାଇଥିଲି, ସବୁ ଲୋକମାନଙ୍କୁ ସବୁ ବାଣ୍ଟି ଦେଇଛି। ମାନେ ଗାଁର ଲୋକମାନେ ପୁରା ବହୁତ ଖୁସିରେ ନେଇଗଲେ, କାହିଁକିନା କାହାର କୋଠା ପୂଜା ଅଛି, କିଏ ପୂଜା କରିବ, ବହୁତ ଖୁସିରେ ସବୁ ନେଇଗଲେ। ଆସିକି ତ ପୁରା ବହୁତ ମଜା ହେଲା, ଆସିକି ଖାଇ ପିଇ ପୁରା ବିନ୍ଦାସରେ ରହିଛି। ଭାବିଥିଲି ଖାଲି ସନ୍ଧ୍ୟା କେତେବେଳେ ହବ, ବୋଉ କେତେବେଳେ ଝୁଣ୍ଟି କାଟିବ, ତା ଫୁଲକୁ ଦେଖେଇମି, ତମକୁ ଦେଖେଇମି। ତ ଚାଲ, ଭିଡ଼ିଓ ସେମିତି ଯୋଡ଼ି ରୁହନ୍ତୁ। ଗାଇସ୍, ଆମର ଚିତ୍ର ଫିତ୍ର ଯାହା ସବୁ କାଟିବାର ଥିଲା ସବୁ କଟା ସରିଯାଇଛି। ତ ଇଏ ହେଉଛି ଆମର ଖାଲି ଧାନ ସିଂସା ପଡ଼ିଛି, ଯା ଏଗୁଡ଼ା ଏତିକି ଯୋଉ ଧାନ ସିଂସା ଖାଲି ଯାହା ପଡ଼ିଛି, ଆଉ ଯାହା ସବୁ କଟା ବାଲା ସବୁ କାଲି କଟାଯିବ, ଫେର କାଲି ଦେଖାଯିବ। ତ ଗାଇସ୍, ଫାଇନାଲ ପୁରା ଦିନ ହେଇଗଲାଣି, ବୋଉ ଆମର ଲକ୍ଷ୍ମୀ ପାଦ କାଟିଛି ଆଉ ଚିତ୍ର କାଟିଛି। ତ ଚାଲ, ତମକୁ ଟିକେ ଦେଖେଇଦେମି, କାହିଁକିନା ଫାଷ୍ଟ ମାର୍ଗଶିର ମାସ ଗୁରୁବାର ଦିନ ମୁଁ କାଟିଥିଲି, ମାନେ ବହୁତ ବେକାର ଲାଗୁଥିଲା। ତ ବୋଉ ମୋତେ ବହୁତ ଇନସଲ୍ଟ କରିଥିଲେ, ବୋଉ କାଟିଛନ୍ତି, ଟିକେ ଭଲ ଲାଗୁଛି, କାହିଁକିନା ଲେଡ଼ିସ୍ ଜେଣ୍ଟସର ବହୁତ ଫରକ ଥାଏ। ଲେଡ଼ିସ୍ ମାନେ ଯେମିତି ଚିତ୍ର କାଟନ୍ତି, ଜେଣ୍ଟସ୍ ମାନେ ସେମିତି କାଟି ପାରିବେନି, କାହିଁକିନା ଲକ୍ଷ୍ମୀ ପାଦ କଥା କହୁଛୁ। ତ ଚାଲ, ତମମାନଙ୍କୁ ଦେଖେଇଦେମି। ତ ଗାଇସ୍, ଭିଡ଼ିଓ ଆପଣମାନେ ଭଲ ଲାଗିଛି ଖରାପ ଲାଗିଛି ମୁଁ ଜାଣିନି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦେବ, ଯେବେ ନୂଆ ନୂଆ ଭିଡ଼ିଓ କରିବି ଫାଷ୍ଟ ଆପଣମାନେ ଦେଖିପାରିବେ। ତ ଗାଇସ୍, ଆଜିକା ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ବାଇ ବାଇ।